ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଓଡ଼ିଶାର ସୁନ୍ଦରଗଡ଼ର ରାଉରକେଲାରେ ଅବସ୍ଥିତ, ମାନେ ଅବସ୍ଥିତ ମିନ୍ସ ଆମେ ରହୁଛୁ। ମୋ ଜନ୍ମ ବି ଏଇଠି ଆଉ ଲାଇଫ୍ କଟି ଚାଲିଛି। ଗୋଟେ ପୁଅ, ଗୋଟେ ଝିଅ, ସମସ୍ତେ ପ୍ରାୟ ମୋ ହଜବ୍ୟାଣ୍ଡ, ଆମେ ଚାରିଜଣ ଏଠି ରହୁଛୁ। ଆଉ ସମସ୍ତେ ପ୍ରାୟ ଏଠି ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରନ୍ତି। ସେ
ଏ ହେଉଛନ୍ତି ହଜବେଣ୍ଡ ବର୍ତ୍ତମାନ।
ଇଏ ହେଉଛନ୍ତି ମୋ ହଜବ୍ୟାଣ୍ଡ।
ଦେଖିଥାନ୍ତୁ ଏ ମାନେ ଫଟୋକୁ।
ମୋ ପୁଅ ଝିଅ।
ବହୁତ ଗୁଡ଼ିଏ ପୋଲିସ ଷ୍ଟେସନରେ ଆମର ଫଟୋ ଦେଖିବାକୁ ପାଇବେ ଆପଣମାନେ।
ପୋଲିସ ଷ୍ଟେସନ? ନାଇଁ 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 ନାଇଁ, ଭୁଲ।
ସେ ଲାଗିଥାଏ ସେ ସେ ମୋଷ୍ଟ ୱାଣ୍ଟେଡ୍ ଲୋକଟା ଦେଖନ୍ତୁ, ଏମିତି ଭଲ ଲାଗେ, most wanted.
ୱାଣ୍ଟେଡ୍।
Most wanted.
Most wanted, most wanted.
ମୋ ପୁଅ ଝିଅ। ଆଉ ଚାଲନ୍ତୁ, ସେମାନେ ଏବେ ବୁଲିବାକୁ ଯାଉଛନ୍ତି, କିନ୍ତୁ ମୁଁ ଯାଇପାରୁନି, କାହିଁକିନା ସକାଳୁ ଟିକେ ଚାଲିକି ଆସି ଭାତ ଟିକେ ବସେଇ ଦେଇଛି। ଆଜବେଷ୍ଟର ଘରେ ରୋଷେଇ କରିବା ଭାରି କଷ୍ଟ। ପ୍ଲାଣ୍ଟ ଆମକୁ ପରମିସନ୍ ଦେଇନି ତ ମୁଁ ଘର ଦେଇଛି, କିନ୍ତୁ ଏକ୍ସଟେନସନ୍ କରିପାରିବନି। ଆଜବେଷ୍ଟର ପକେଇଛି ତ ସେଠି ବହୁତ ଗରମ ହେଉଛି। ରୋଷେଇ ସାରି ଦେଇକି ଟିକେ ରେଷ୍ଟ ନେବି, ଟିକେ ବସି। ପାଗ ଆଜି ମସ୍ତ କରିଛି। ସମସ୍ତେ ବୁଲିବାକୁ ଯାଉଛନ୍ତି। ବୁଲିବା ଭିତରେ ଆପଣଙ୍କୁ ମୋ ପୁଅ ସବୁଆଡ଼େ ଦେଖେଇଦେବ, କିନ୍ତୁ ତାପରେ ମୁଁ ଆସିଛି, ୱେଟ୍ କରନ୍ତୁ।
ମୋର ପୁରୁଣା ଗାଡ଼ି ମାରୁତି 800ଟା, ପ୍ରାୟ 20 ବର୍ଷ ହେଲାଣି ମୁଁ ସେ ଗାଡ଼ି ଚଲାଉଛି। ମୁଁ ଯେତେବେଳେ ନୂଆ ଗାଡ଼ି ମୋର ଆଣିଲି, ରେନଲ୍ଟ କ୍ୱିଡ୍ RX 2, ସେ ଗାଡ଼ିଟା, ମୋର ପୁରୁଣା ଗାଡ଼ିଟା ଭାରି ଦୟନୀୟ ଅବସ୍ଥାରେ ଅଛି।
ନୂଆ ଗାଡ଼ିଟା ମୋର, ପୁରୁଣା ଗାଡ଼ିଟା ତାଙ୍କର।
ଯେତେବେଳେ ଆଣିଲି, ସେ ଗାଡ଼ିଟା ରହିଛି। ବର୍ତ୍ତମାନ ନୂଆ ଗାଡ଼ିଟା ମୋର ଗ୍ୟାରେଜ ଭିତରେ ଅଛି, ପୁରୁଣା ଗାଡ଼ିଟା ମୋର ବାହାରେ ରହୁଛି। ବହୁତ ଦିନ ହେଲାଣି ସେ ଗାଡ଼ିଟାକୁ ଖାଲି ପଦାକୁ ବାହାର କରୁଛି, ପୁଣି ରଖିଦେଉଛି। ହେଲେ 2 ଦିନ ହେଲାଣି ଏଇନା ବାହାର କରୁଛି ଗାଡ଼ିଟାକୁ, ତାକୁ ନିର୍ଧୁମ ଚଲେଇବି ବୋଲି। ଆଜି ପିଲାମାନଙ୍କୁ ଉଠେଇଛି। ପାଗ ଏତେ ମସ୍ତ ହେଇଛି ପୁରା, ଆଜି ଟିକେ ବୁଲା ହେବ ବଢ଼ିଆ ସେ, ଆଉ ବ୍ଲଗ୍ ତିଆରି ହେବ ସେଥିରେ। ଆଉ ଗାଡ଼ିଟା ମୋର ଦେଖନ୍ତୁ, ଗାଡ଼ିଟା ରାସ୍ତା ଉପରେ ଥୁଆ ହେଇଛି। ଏ ଗାଡ଼ିଟା ତା ଭିତରେ ଝିଅ ମୋର ବସିଛି।
ଭାଇ ମାରୁଛି।
ମାରୁଛି।
ଆରେ, କୋଉଠି ତୁ ଆସିଗଲୁ?
ଭାରି କଷ୍ଟରେ ସକାଳୁ ସିଏ ଉଠିଛି। ସିଏ 9ଟା ବେଳେ ଉଠିବା ଲୋକ, ତାର ଅଫିସ୍ ଟାଇମ୍ ହେଉଛି 9ଟା ବେଳେ। 9ଟା ବେଳେ ଉଠିବ ଆଉ ଅଫିସରେ
ସେ ଗାଡ଼ିରେ ଶୋଇ ବି ପଡ଼ିଲାଣି।
ଆଉ ତାକୁ ଉଠେଇ ଦେଇଛି ମୁଁ।
ଦେଖୁନାହାନ୍ତି। ସେ ଶୋଇ ପଡୁଛି।
ତେଣୁକରି ସେ
ନିଦଟା ତାକୁ ଭାରି ବଢିଆ ଲାଗେ।
ତୁ କ'ଣ କହିବା ପାଇଁ ଚାହୁଁଛୁ ଆଜିର ଆମର ଫାର୍ଷ୍ଟ ବ୍ଲଗ୍? ତୁ କ'ଣ କହିବୁ ଏଥର?
Good night.
Good night. ଏତେ ଭଲ ହଉ କଣ?
ସବୁବେଳେ ସବୁବେଳେ ତାକୁ ଗୁଡ୍ ନାଇଟ୍ଟା କହିବାକୁ ମସ୍ତ ଲାଗେ, କାହିଁକିନା ଶୋଇବ ଯେତେବେଳେ ପାରିବ, ସେ ସାଙ୍ଗେ ସାଙ୍ଗେ କେମିତି ଶୋଇ ବି ପାରେ, ମୋତେ ଆଶ୍ଚର୍ଯ୍ୟ ଲାଗେ। ଯାହା ହଉ, ପିଲାଟା ଏମିତି, ହଁ, କିଛିଟା ଗୋଟେ ଜଲ୍ଦି କରୁଛି।
ତେବେ ଚାଲନ୍ତୁ।
ଯିବା।
ଦେଖନ୍ତୁ, ମୋ ପୁରୁଣା ଗାଡ଼ିଟା ପୁରା ଚକାଚକ ହେଇକି ରହିଛି। ଆଉ ସବୁଠୁ କମ୍ଫର୍ଟ ଗାଡ଼ି ବୋଧେ, ମୁଁ ଭାବେ ସବୁଠୁ ବଢ଼ିଆ। ଯାହା ପାଖରେ ଅଛି ଏ ଗାଡ଼ିଟା, ଦୟାକରି ଏହାକୁ ବିକନ୍ତୁନି ଆଉ ଏ ଗାଡ଼ିଟାକୁ ଚଲାନ୍ତୁ।
ଇଏ ହେଲା ମୋ ପୁଅ।
କ୍ୟାମେରା ଦେ।
ତମେ କିଛି କହିବନି?
ମୁଁ କହିବି, ମୁଁ ଚୁଟି କାଟିବା ପାଇଁ ଚାହୁଁଛି ଯେ କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର, ଆଉ ମୁଁ ଚୁଟି କାଟି ପାରୁନି। ଆଉ କ'ଣ କରିବା, ବହୁତ ଦୁଃଖ ଜୀବନରେ ଆଉ।
ଆସ, ଯିବା, ଆସ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ବର୍ତ୍ତମାନ ଯିବା। ଏଇଟା ମୋର ବହୁତ ଲକି ଗାଡ଼ି। ଆଉ ସବୁଠୁ ମଜା କଥା, ଏଇ ଗାଡ଼ିରେ ଯେତେ ଜଣ ହସ୍ପିଟାଲ ଯାଇଛନ୍ତି ନା, ସମସ୍ତଙ୍କର ପୁଅ ହେଇଛି ଜଣକୁ ଛାଡ଼ିକି। ତେଣୁକରି ଏ ଗାଡ଼ିଟା ମୋର ବହୁତ ଲକି ଗାଡ଼ି। ଆଉ ପାଗଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆକାଶ ଫାକାଶର ବହୁତ ମସ୍ତ ହେଇଛି ପାଗ ଆଜି। ଆଉ ଯିବା, ଟିକେ ବୁଲିକି ଆସିବା। ଆଉ ପିଲାମାନଙ୍କୁ ନେଇକି ଯାଉଛି। ମ୍ୟାଡ଼ାମ୍ ତ ବାହାରିଲେନି, କ'ଣ ଭାତ ବସିଛି, ଚାଉଳ ବସିଛି, କ'ଣ କ'ଣ ସବୁ କହିଲେ। ବାହାରିବା। ଜୟ ଜଗନ୍ନାଥ। ନୂଆ ରାସ୍ତାଟାରେ ଯିବା ଆଜି।
ହେଇଛି ରାସ୍ତାଟା।
ଦେଖନ୍ତୁ, ଏ ରାସ୍ତାଟା କିଛି ଦିନ ଆଗରୁ ପୁରା ମରଣ ଯନ୍ତା ଥିଲା, ବୁଝିଲେ? ମରଣ ଯନ୍ତା।
ଥିଲା। ବର୍ତ୍ତମାନ କାଲି ରାସ୍ତାଟା ତିଆରି ହେଇଛି ଆଉ ପୁରା ଚକାଚକ କରିଦେଇଛନ୍ତି ରାସ୍ତାଟା। ଆଉ ମସ୍ତ ଲାଗୁଛି ଗାଡ଼ିଟା ଚଲେଇବା ପାଇଁ ସେଠି। ନହେଲେ ଧଡ଼ ଧଡ଼ ଚାଲିବା ବି ମୁସ୍କିଲ ଥିଲା, ଚାଲିଲେ ବି ଲୋକ ଝୁଣ୍ଟିକି ପଡ଼ିଯିବାର ସମ୍ଭାବନା ଥିଲା ଏଇଠି। ଆଉ ବହୁତ ବଡ଼ ବଡ଼ ହମ୍ପସ ତିଆରି କରୁଛନ୍ତି। ମେନ୍ ରୋଡ଼ ନାହିଁ, ରିଙ୍ଗ ରୋଡ଼। ଏଇଟା ଦେଖନ୍ତୁ, ଏଇଟା ହେଉଛି ରିଙ୍ଗ ରୋଡ଼, ରାଉରକେଲା ସିଟିର, ସହରର ରିଙ୍ଗ ରୋଡ଼। ରିଙ୍ଗ ରୋଡ଼ ଦୁଇପଟେ କ୍ୱାର୍ଟର୍ସ ମାନେ ଅଛି, 1, 2, 3, 4, 5, 6, 7, 8, 9, ତାପରେ 10 ନାହିଁ, 11 ନାହିଁ, 12 ନାହିଁ, 13, 14, 15, 16, 17, 18, 19, 20, 21, 22 ନମ୍ବର ଯେଉଁଟା, ସେଇଟା ଫର୍ଟିଲାଇଜର ଟାଉନସିପ୍। ସେଇଟା ବହୁତ ଦୂରରେ ଏଇଠୁ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରାଉରକେଲା ସିଟିଟାକୁ ରାଉଣ୍ଡ ଅପ୍ କରି ରଖିଛି, ତେଣୁକରି ୟା ନାଁ ହେଉଛି ରିଙ୍ଗ ରୋଡ଼। ଗୋଟେ ରିଙ୍ଗ ଆକାରରେ ଅଛି। ବାହାରୁ ଆସିଥିବା ଲୋକ ଏଇଠି ଆଉ ମାନେ ବାଟ ବୁଲିବାର କୌଣସି ସମ୍ଭାବନା ନାହିଁ। ଆଉ ସବୁ ଛକମାନଙ୍କରେ ସେକ୍ଟର ମାନଙ୍କର ନାଁ ଲେଖା ହେଇଛି ଆଉ ଇଣ୍ଡିକେସନ୍ ବୋର୍ଡ଼ ଦିଆହେଇଛି। ବେଶ ସଫାସୁତୁରା ଆମର ରାଉରକେଲା, ସଫାସୁତୁରା ଆଉ ଗ୍ରୀନ୍। ଏଇଠି ପ୍ରବଳ ମାତ୍ରାରେ ଗଛ ଲଗା ହୁଏ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଗଛ ଲଗା ହୁଏ। ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେମାନେ ଗଛ ଲଗାନ୍ତି। ଆଉ କମ୍ପାନୀ ତରଫରୁ, RSP Rourkela steel plant ତରଫରୁ ମଧ୍ୟ ଖୋଲା ଜାଗା ଯେତିକି ଅଛି, ସବୁଥିରେ ଗଛ ଲଗା ହୁଏ। ତେଣୁକରି ଦେଖନ୍ତୁ, ପୁରା ଗ୍ରୀନ୍। ଜାତୀୟ ପତାକାଟେ ଆମର ଏଠି ଲାଗିଛି, ବହୁତ ଉଚ୍ଚା, ବହୁତ ବଡ଼।
ଯୋଉଟାକି ଏବେ ଟିକେ ଫୁସ୍କି ଯାଇଛି, ଜମା ବି ଉଡୁନି।
ପବନ ହଉନି ବୋଲି ବର୍ତ୍ତମାନ ଉଡ଼ୁନି ପତାକାଟା, ନହେଲେ ବହୁତ ବଢ଼ିଆ ଦେଖାଯାଏ। ଏଠି ସୁନ୍ଦର ଗାର୍ଡେନଟିଏ ବି ଅଛି ସାଇଡ଼ରେ, ବହୁତ ସୁନ୍ଦର ଗାର୍ଡେନଟିଏ ଅଛି।
ବହୁତ ବଡ଼। ଆଉ କଣ ଚାଲିଛି?
Enjoying the morning ride.
ଦେଖନ୍ତୁ, ଶୋଇ ପଡ଼ିଛି କି କ'ଣ ପଛଆଡ଼େ ଦେଖ।
ମୁଁ ଶୋଇନି।
ଏଇଟା ପ୍ରୁଫ୍ ପାଇଁ ତାର ମୁହଁଟା ଅଣା ହେଇଛି ଭିଡ଼ିଓରେ।
ବୋଧେ ଶୋଇ ପଡ଼ିଛି କି କ'ଣ, ମୁଁ ତ ଜାଣିପାରୁନି।
ପୁରା ଜୋର ଜୋର ଆଖିରେ।
ଯାହା ଅନେଇଛି ଅନେଇଛି ଜୋର ଜୋର ଆଖିରେ, କହିଲା ଜୋର ଜୋର ଆଖିରେ ମୁଁ ଅନଉଛି ବୋଲିକି।
ଏଇଟା ହେଉଛି ଡିଅର ପାର୍କ। ଏଇଟା ହେଉଛି ଜୁବଲି ପାର୍କ, ଯାହା ଭିତରେ ଡିଅର, ସେଇଟା GRW park.
Deer jubilee park.
ହଁ।
ଡିଅର ପାର୍କ ଅଛି ଏଇଟା, ପ୍ରବଳ ମାତ୍ରାରେ ଡିଅର ଅଛନ୍ତି, ମାନେ କଣ, ହରିଣ।
ହଁ, deer।
This is deer park.
ଆଚ୍ଛା, ଦୁଇଟା ଅଲଗା ଅଲଗା ପାର୍କ।
ହଁ, ବଟ୍ ତାର ୱେ ଗୋଟେ ଆଡ଼େ
ଆଗରୁ ଏଇଠି ଫାଙ୍କା ବାଡ଼ ଥିଲା, ଏବେ ସିମେଣ୍ଟ ବାଡ଼ କରିଦେଇଛନ୍ତି। ଆଉ ହରିଣମାନଙ୍କୁ ଦେଖି ହେଉନି। ହରିଣମାନେ ଡିଆଁ ମାରୁଛନ୍ତି, କ'ଣ କରୁଛନ୍ତି କିଛି ଦେଖି ହେଉନି। ଆରେ ଭାଇ, ଏଇଟା କ'ଣ ଗୋଟେ ଚାଲିଛି?
ପୋଲିସ ଆସିଯାଇଛନ୍ତି।
ପୋଲିସ ମାନଙ୍କର କିଛି ରନିଂ ଫନିଂ ଥିବ ବୋଧେ।
ହଁ, ହେଇପାରେ।
ତାଙ୍କର ଲୋକମାନେ ଆସୁଛନ୍ତି।
ଧରିକି ଠିଆ ହେଇଛି।
କୋଉପଟେ?
ସେପଟେ ବାବା।
ଆରେ ସେ ଯାଉ, ମାନେ କିଛି କାରୁଆ ଆସୁଛି ତାଙ୍କର, ମାନେ କିଛି ଗୋଟେ ଇଏ ବାଲା ଆସୁଛନ୍ତି।
ଇଏ ରନିଂ କରନ୍ତି।
ପୋଲିସ ମାନଙ୍କର ଆସନ୍ତି ନା ଇଏ, ତାର ରନିଂ ଫନିଂ କିଛି ହଉଥିବ, ଯେଉଁ ମାରାଥନ୍ ଫାରାଥନ୍ କରନ୍ତି ମଝିରେ ମଝିରେ ହୁଏ ସେମାନଙ୍କର। ପାଣି ଫାଣି ଧରିକି ପୋଲିସ ଷ୍ଟାଫ୍ ସବୁ ଠିଆ ହେଇଛନ୍ତି। ମଝିରେ ମଝିରେ ରାସ୍ତାରେ ସେମାନଙ୍କୁ ବନ୍ଦ କରିକି ପାଣି ଫାଣି ଦିଆ ହୁଏ।
ହଁ। ଏଇଠି କିଛି ଗୋଟେ ହଉଛି ନା, ଏଇଠି ବି ପୋଲିସ ଠିଆ ହେଇଛନ୍ତି।
ଏଇଠି କିଛି ହଉନି, ପୋଲିସ ଠିଆ ହେଇଛନ୍ତି।
ସେମାନେ କୋଉଠି ଗୋଟେ ଆସିବେ ବୋଧେ, କିଏ କ'ଣ ମାନେ ହଜବେଣ୍ଡ ଦୌଡ଼ି ଦୌଡ଼ି କୋଉଠି ଗୋଟେ ଆସିବେ ବୋଧେ।
ରାଉରକେଲା ଭିତରକୁ ଏଣ୍ଟ୍ରି, thank you ଲେଖିଦେଇଛି। ଏଇଠି ଗୋଟେ ଏଣ୍ଟ୍ରି ଅଛି, ଆଉ ସାମ୍ନାରେ ଦେଖନ୍ତୁ ଆଉ ଗୋଟେ ଏଣ୍ଟ୍ରି ଅଛି। I love Rourkela ବୋଲି ଗୋଟେ ସେଠି ଗୋଟେ ଲଗା ହେଇଛି।
ଏଇଟା ବହୁତ ସୁନ୍ଦର ବନେଇଛନ୍ତି।
ବହୁତ ସୁନ୍ଦର ବନେଇଛନ୍ତି। ବର୍ତ୍ତମାନ ଷ୍ଟିଲ୍ ସିଟି, ସ୍ମାର୍ଟ ସିଟି, ତେଣୁକରି 2023 ମସିହାରେ ଏଇଠି ଆମର ହକି ୱାର୍ଲଡ କପ୍ ହେବ। ତେଣୁକରି ରାଉରକେଲା ସିଟିକୁ ପୁରା ଚକାଚକ କରାହେଉଛି। ରାଉରକେଲା ସିଟି ଚାଲିଛି, କାମ ଚାଲିଛି। ବହୁତ ଗୁଡ଼ିଏ ଜାଗାରେ ଦେଖିବେ ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି, ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏବେ ଗଲାବେଳକୁ ଆମେ ଦେଖିବା ଗୋଟେ ଷ୍ଟାଡ଼ିୟମ୍ ତିଆରି ହେଇଛି, ପୁରା ଏକଦମ ହେଉଛି, ହେଇନି, ହେଉଛି, ପୁରା ଏକ ନମ୍ବର ଷ୍ଟାଡ଼ିୟମ୍। ଫ୍ଲଡ୍ ଲାଇଟ୍ ଫ୍ଲାଇଟ୍, ରାତିରେ ଯେମିତି ଗେମ୍ ହେଇପାରିବ, ପୁରା ଫ୍ଲଡ୍ ଲାଇଟ୍ ଲାଗିଛି, ପୁରା ସବୁ ହେଇକି ହେଉଛି। ସେପଟେ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ପାର୍କଟେ, ଉଦିତ ନଗର। ଏଇଟା ଉଦିତ ନଗର, ବହୁତ ସୁନ୍ଦର ପାର୍କ ହେଇଛି। କାନ୍ଥ ବାଡ଼ରେ କେତେ ବଢ଼ିଆ ଚିତ୍ର ଫିତ୍ର କରାହେଇଛି, ଗଛ ଚାରିଆଡ଼େ ଲାଗିଛି। ଦେଖନ୍ତୁ ଆର୍ଏସ୍ପିର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମେନ୍ ଗେଟ୍। ଆଉ ଥରେ କେବେ ଦେଖେଇବି, ବହୁତ ସୁନ୍ଦର ତାର ସାମ୍ନାଟା ତିଆରି କରାହେଇଛି, ଗାର୍ଡେନ ଫାର୍ଡେନ ବନେଇକି। ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମେନ୍ ଗେଟ୍। ପୁରା ଜଙ୍ଗଲ ଏକଦମ, ଯୁଆଡ଼େ ଦେଖିବେ ଜଙ୍ଗଲ ପୁରା। ଏପଟେ ଦେଖନ୍ତୁ, ପୁରା ଡେଭଲପମେଣ୍ଟ କାମ ଚାଲିଛି ସବୁ, ଧୀରେ ଧୀରେ ମାନେ ସୁନ୍ଦର କରାହେଉଛି। ବିର୍ସା ମୁଣ୍ଡାଙ୍କର ଷ୍ଟାଚ୍ୟୁଟେ ଅଛି। ଏଇଟା ପ୍ଲାଣ୍ଟ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆଉ ଗୋଟେ ଗେଟ୍। ବିଶ୍ରା ଛକ ଏଇଟା ସବୁ ଭିଡ଼ ଥାଏ। ଏଇଟା ଗୋଟେ ଜଙ୍କସନ୍ ଟାଇପ୍ର। ଆଉ ଏଇଠି ସବୁ ପ୍ରକାରର ବସ୍ କୋଉ କୋଉ ଜାଗାକୁ ଯିବା ଆସିବା ସବୁ ଏଇଠି।
ଏଇଟା ହଉଛି ଷ୍ଟାଡିୟମଟା।
ଏଇଟା ହେଉଛି ଷ୍ଟାଡ଼ିୟମଟା। ଦେଖନ୍ତୁ, ଷ୍ଟାଡ଼ିୟମଟା ତିଆରି ହେଉଛି। ଗଛ ଭିତରେ ଅଛି, ଭଲ କି ଦେଖାଯାଉନଥିବ, ହେଲେ ବି କିଛି କିଛି ଦେଖାଯାଉଛି।
ଏପଟୁ ଦେଖାଯାଉଛି।
ଦେଖନ୍ତୁ, ଏ ତିଆରି ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି ଆଉ ସବୁ ବ୍ୟାରିକେଡ୍ କରାହେଇଛି। ଫ୍ଲଡ୍ ଲାଇଟ୍ ଲାଗିଛି, ଫ୍ଲଡ୍ ଲାଇଟ୍ ଟିକେ ଦେଖନ୍ତୁ, ରାତିରେ ଗେମ୍ ହେଇପାରିବ ଯେମିତି। ଏଇଟା ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍ଟା ଆମେ ଚଢ଼ୁଛୁ ଆମେ। ସାମ୍ନାରେ ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ଭ୍ୟୁ। ଆଉ ଏଇଟା ଦେଖନ୍ତୁ ରେଲୱେ ଓଭରବ୍ରିଜ୍, ରେଲୱେ ଟ୍ରାକ୍, ଆଗରେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ। ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇଟା ଦୁର୍ଗାପୁର ପାହାଡ଼, ପାହାଡ଼ର ନାଁ ହେଉଛି ଦୁର୍ଗାପୁର ପାହାଡ଼। ଏ ପାହାଡ଼ଟାକୁ କାଟିକି ରାସ୍ତା ତିଆରି କରାହେଇଛି। ଆମେ ଯେଉଁଠି ଅଛୁ ବର୍ତ୍ତମାନ ପୁରୁଣା ରାଉରକେଲାରେ ଅଛୁ। ପାହାଡ଼ କଟିଂ ଭିତରେ ଯେତେବେଳେ ଆମେ ପଶିବା, ସେଠି ଗୋଟେ ଟ୍ରାଫିକ୍ ଟାୱାର ଅଛି। ଟ୍ରାଫିକ୍ ଟାୱାର ଭିତରକୁ ଗଲା ମାନେ ସେଇଟା ହେଉଛି ଆମର ମାନେ ନ୍ୟୁ ରାଉରକେଲା, ଷ୍ଟିଲ୍ ସିଟି ରାଉରକେଲା। ଏଇଟା ହେଉଛି ଓଲ୍ଡ ସିଟି, ଷ୍ଟିଲ୍ ସିଟି ରାଉରକେଲା ସେଇଟା। ଏତିକି ଆମେ ଯେତିକି ରାସ୍ତା ବର୍ତ୍ତମାନ ବୁଲିକି ଆସିଲେ, ରିଙ୍ଗ ଟାଇପ୍ର ରାସ୍ତାଟା। ବର୍ତ୍ତମାନ ଆମେ ଯେଉଁଠୁ ବାହାରିଥିଲେ ସେଇଠି ପହଞ୍ଚି ନାହାନ୍ତି। 17 କିଲୋମିଟର ବାଟ ଆମେ ବର୍ତ୍ତମାନ ପରିକ୍ରମା କରୁଛୁ।
ତ ଆମେ ଏଇଠି ଆସିଛୁ, ରାସ୍ତା ସାଇଡ଼ରେ ଗୋଟେ ଦୋକାନ ଦେଖାଗଲା, ଏ ସାବିତ୍ରୀ ସ୍ପେଶାଲ ଆଇଟମ୍ସ ସବୁ ଏଇଠି ଅଛି। ଆଉ ବାବୁନ ନଡ଼ିଆ ବିକୁଛନ୍ତି ଆଜି।
ହଉ ହଉ, ଚାଲ। ନାଇଁ, ନଡ଼ିଆ ହେଲାନି। ଗୋଟେ ନଡ଼ିଆ, ଏତେ ଛୋଟ ଛୋଟ ନଡ଼ିଆ 30 ଟଙ୍କା କହୁଛି। ମୁଁ ଦୁଇଟା 50 ଟଙ୍କା କହିଲି, ସେ ରାଜି ହେଲାନି। ଲୋକଟା ହିଁ ନାହିଁ ଆଉ ତେଣୁକରି ନଡ଼ିଆ ନେବାନି। ଦେଖିବା, କାଲି ପରଦିନ ଆଉ ଥରେ ଆସିକି ନେବା।
ସାବିତ୍ରୀକୁ ତ ଆହୁରି ବହୁତ ଟାଇମ୍ ଅଛି।
ସାବିତ୍ରୀ ପୂଜା ବହୁତ ଟାଇମ୍ ଅଛି, ତେଣୁକରି ଆମେ ନେବାନି ଏଇଟା। ମେନ୍ ଟ୍ରାଫିକ୍ ଟାୱାର ଏଇଠି। ପାହାଡ଼ଟା କଟିଂ ହେଇକି ରାସ୍ତା ତିଆରି ହେଇଛି ଏଇ ଜାଗାରେ ବି। ଆଉ ଆମେ ବର୍ତ୍ତମାନ ଷ୍ଟିଲ୍ ସିଟି ଭିତରକୁ ଏଣ୍ଟ୍ରି କରିଗଲେ।
ଏଇଟା ହେଉଛି IG park.
ତେଣୁକରି ବସ୍ ଦେଖାଯାଉନାହାନ୍ତି। ସନ୍ଧ୍ୟାବେଳେ ପ୍ରବଳ ବସ୍ ଥାନ୍ତି ଏଠି।
ଏଇଟା 100 ମିଲିୟନ ଟନ୍ ବାଲା ଛକ।
100 ମିଲିୟନ ଟନ୍ ବାଲା ଛକ। ଏଇଠି କିଛି ଦିନ ପୂର୍ବରୁ ଏଇଟା ଉଦ୍ଘାଟନ ହେଇଛି। 100 million RSP, 100 million tons production ଯେବେ ହେଇଗଲା, 100 million tons production complete କଲା, ସେଟାକୁ ମନେ ରଖିବା ପାଇଁ ଗୋଟେ ଷ୍ଟାଚ୍ୟୁ ତିଆରି ହେଇଛି ସେଇଠି। ଆଉ ସେଟା ବହୁତ ଗର୍ବର ଜିନିଷ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଲେବଲ୍ ଷ୍ଟିଲ୍ ତିଆରି କଲା, ଯେଉଁଟାକି ବିକ୍ରି ଯୋଗ୍ୟ ଇସ୍ପାତ, 100 ମିଲିୟନ ଟନ୍। ରାଉରକେଲା କ୍ଲବର ଛକ, ଏଇପଟରେ ଆମେ ଯିବା।
ଏଇଟା ହେଉଛି ରାଉରକେଲା କ୍ଲବର ଏଣ୍ଟ୍ରି। Welcome to Rourkela Club ବି ଲେଖା ହେଇଛି। ଏଇଠି ହେଉଛି ଇନଡୋର ଷ୍ଟାଡ଼ିୟମ୍। ଏଇଠି ଏବେ ସମର କ୍ୟାମ୍ପ ଚାଲିଛି, ସବୁ ଛୁଆମାନେ ଖେଳୁଛନ୍ତି କବାଡ଼ି, ବ୍ୟାଡ଼ମିଣ୍ଟନ ଆଉ ଟେବଲ୍ ଟେନିସ୍ ବି ହେଉଛି।
ସବୁ ଗେମ୍ ଖେଳୁଛନ୍ତି ଏଇଠି ପିଲାମାନେ। ସେ ଜାଗାକୁ ପହଞ୍ଚୁଛନ୍ତି ବର୍ତ୍ତମାନ। ଏଇଟା ଆମ ସେକ୍ଟର। ଏ ଗୋଟେ ପେଣ୍ଡୁ ଛକ ଅଛି, ବାନ୍ତୁ ଛକ କହନ୍ତି ସାଧାରଣତଃ। ଏଇଟା ହେଉଛି କୋଇଲନଗର ଯିବା ରାସ୍ତା।
ଏ ଛକଟାର ଅଫିସିଆଲ ନାଁ ହେଉଛି ଆମର ହିଲଟପ୍ ଛକ।
ହିଲଟପ୍ ଛକ, ହଁ, ଠିକ୍।
ତାକୁ ଯେତେ ପ୍ରକାର ନାଁରେ
ହିଲଟପ୍ ମାନେ ଏଇଟା ଦେଖନ୍ତୁ, ଡାହାଣ ପଟେ ଯୋଉଟା ଦେଖୁଛନ୍ତି, ଏଇଟା ଗୋଟେ ଜଙ୍ଗଲ ପାହାଡ଼ଟା। ଏଇଟା ପୁରା ପିଓରଲି ଜଙ୍ଗଲ ଭିତରେ ଅଛି ଏଇ ପାହାଡ଼ଟା, ଯୋଉଟାକି ଏଣ୍ଟାୟାର ଟାଉନସିପ୍କୁ ଯେଉଁ ୱାଟର ସପ୍ଲାଇ ହେଉଛି, ତାର ଟାଙ୍କିଟା ଏଇଠି ଅଛି। ବହୁତ ବଡ଼ ବଡ଼ ଟାଙ୍କି, ତେଣୁକରି ତାକୁ ଉଚ୍ଚା ଜାଗାରେ ଇନଷ୍ଟଲ୍ କରାହେଇଛି। ଏଇପଟେ
ଆମେ ପୁଣି ଥରେ ଫେରିକି ଆସିଗଲୁ।
ଫେରିକି ଆସୁଛୁ ଘରକୁ। ମାଉସୀ ଆମର ଆସୁଛି କାମ କରିବା ପାଇଁ ଘରକୁ, ଛୁଟି ଛୁଟି ଆସୁଛି।
ଆରେ, ଆପଣମାନେ ଆସିଗଲେଣି। ଲାଗୁଛି ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯାହା କିଛି ରହିଗଲା ବାକି ବା ଆପଣଙ୍କୁ କ'ଣ ଲାଗିଲା, ଭଲ ଲାଗିଲା କି କିଛି ମୋର ବାକି ରହିଯାଇଛି, ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକିରେ ମୁଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।